ଏ ବୋଲ, ଏ ବୋଲ, ବୋଲ। କୋଉ ଶଳା? ଆରେ ଆରେ, ଗୋଡ଼ ଲୋ ବୋପା, ଏ ଉଠାରେ କିଏ ଗୋଟେ ଫୋନ୍ ଆଇଲା। ଫୋନ୍ଟା କ'ଣ ଆଇଲାଣି ଏବେ? ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ ନଗ୍ମା କହୁଥିଲି।
ନଗା?
ନଗ୍ମା।
ଓହୋ, ନଗମା। ଏ ନାଇଁ ନାଇଁ, ଆମର କିଛି ନଗା ନଗି ହବ ନାହିଁ, ତମେ ରଙ୍ଗ ନମ୍ବର ଲଗେଇଛ। ରଖିଲ, ରଖିଲ। ଆଉ ଓହୋ, ଏ ଯୋଉ ଏବେ ଯୋଉ ତମେ ମୋତେ ଧକ୍କା ଦେଲ, ଏ ତମେ କହୁଛ? ହେ ରାଣ ଖାଇଲ ତ ଭାଇ ସରେ। ନମ୍ବର କୋଉଠି ପାଇଲ ତମେ? ଆଚ୍ଛା ଆଚ୍ଛା, ମୁଁ ସିନା ପଇଲି, ମୋ ଗୋଡ଼ ହାତ ମାଡ଼ ହେଇନି, ଖାଲି ମୋ ମନଟା ମାଡ଼ ହେଇଗଲା। ଆଉ ହଁ, ନା ନା, ମୋର କିଛି ହେଇନି, ରାଣ ଖାଇ କହୁଛି। ତମେ ଗଲା ପରଠୁ ଖାଲି ସେ ମନଟା ଉଚ୍ଛଳିତ ହେଉଛି, ଆଉ କିଛି ହଉନି। ହଉ ହଉ, ଏ ଫୋନ କାଟୁ, ଏଇଟା ତ ମନ ଭିତରେ କାଟି ଦେଇଛି ମୋର। ଉଠ ଧନ, ଜେଜେବାପାଙ୍କ ଗିଫ୍ଟ ତ ଆଉ ସମ୍ଭାଳି।
ଓହୋ, କିଏ ଗୋଟେ କ୍ଷୀର ବାଲା ହେଇଥିବ, ନହେଲେ ଗ୍ୟାସ୍ ବାଲା ହେଇଥିବ। ବୁଢ଼ା ନିଜେ ବସିବନି, ମୋତେ ଟିକେ ବସେଇ ଦେଇଛି। କିଏ?
ମୁଁ ଟିକେ ଭିତରକୁ ଆସିପାରିବି?
ଆଜ୍ଞା ବା, ଭିତରକୁ? ମୁଁ ତ ଭିତରକୁ ଡାକିବା ପାଇଁ ଚାହୁଁଛି।
ସାର୍, କ'ଣ?
ନା ନା, ମୁଁ କହୁଥିଲି, ହଁ ହଁ, ଆସନ୍ତୁ, ଭିତରକୁ ଆସନ୍ତୁ। ଆଉ କ'ଣ ପାଇଁ ଆସିଥିଲେ?
ସାର୍, ଆପଣଙ୍କ ନାଁଟା ମୁଁ କ'ଣ ଜାଣିପାରିବି କି?
ମୋ ନାଁ ଆକ୍ଚୁଆଲି ବିମଲ ମହାନ୍ତି, ମୁଁ କାହାର ନୁହନ୍ତି।
Nice name, Bimal Mohanty.
Thank you, thank you.
Sir, ଆଉ ଗୋଟେ କଥା, ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି ତ?
ମୋର?
ଆଜ୍ଞା।
ମୋର ସବୁ ଜିନିଷ ସବୁ ସହିତ ଲିଙ୍କ ଅଛି, ମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼, ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼, ସବୁ ଲିଙ୍କ ଅଛି। ଖାଲି ତମେ ଚାହିଁଲେ ହବ ଆଉ।
ସାର୍, ମାନେ ଆଚ୍ଛା, ହଁ ହଁ, ଏ ଘରେ ଯେତିକ ମେମ୍ବର୍ସ ଅଛନ୍ତି।
ଲିଙ୍କ। ଆଗ ପ୍ରଥମେ ଜାଣି ନିଅନ୍ତୁ କିଏ କିଏ ଅଛନ୍ତି।
ଆଚ୍ଛା, କୁହନ୍ତୁ।
ମୋର ଗୋଟେ ଧତରା ବାପ ବେଡ଼ରେ ପଡ଼ିଛି, ଆଉ ଗୋଟେ ଛିଣ୍ଡାଳି ଚାକର, ଆଉ ଗୋଟେ ଅଛିଣ୍ଡାଳି ଚାକରାଣୀ, ଏତିକି ଜଣ। ଆଉ ମୁଁ ଗୋଟିଏ ପିଲା, ହ୍ୟାଣ୍ଡସମ୍ ବୟ ବିମଲ ମହାନ୍ତି। ଏବେ ପଚାର, କ'ଣ କହିବାକୁ ଚାହୁଁଛ?
ସାର୍, ସେମାନଙ୍କର ସବୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି ତ?
ହଁ, ସମସ୍ତଙ୍କର ଲିଙ୍କ ଅଛି।
ଆଚ୍ଛା।
ହଁ।
ସାର୍, ବହୁତ ବଢ଼ିଆ କଥାବାର୍ତ୍ତା ଆପଣ କରୁଛନ୍ତି।
Thank you, thank you. ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
Thank you sir.
ହଁ।
ସାର୍।
ହୁଁ, କୁହନ୍ତୁ।
ସାର୍, ଗୋଟେ କଥା କହିଥାନ୍ତେ।
ମୋର ଏମିତି ତ ଆପଣ 100 କଥା କହିସାରିଲେଣି, ଆଉ ଗୋଟେ କଥା କ'ଣ କହିବେ କହୁନାହାନ୍ତି?
ସାର୍, ଅର୍ଜେଣ୍ଟ ଅଛି।
ଅର୍ଜେଣ୍ଟ? କୁଆଡ଼େ ଛାଡ଼ିକି ଯିବା, ଭିତରକୁ ଯିବା?
ସାର୍, ନା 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 ନା, ମୁଁ କ'ଣ କହୁଛି ଶୁଣନ୍ତୁ।
କୁହନ୍ତୁ।
ସାର୍, ମୁଁ ଆପଣଙ୍କର ବାଥରୁମଟା ୟୁଜ୍ କରିପାରିବି?
ବାଥରୁମ୍ ଆପଣ ଚାହିଁଲେ ମୋତେ ବି ୟୁଜ୍ କରିପାରିବେ।
ସାର୍, ସେଟା ଦରକାର ନାହିଁ।
ବାଥରୁମ୍?
ବାଥରୁମ୍।
ହଁ, ତାହେଲେ ଆପଣ ଏମିତି ବାଁକୁ ଯାଇ ଡାହାଣକୁ ବୁଲି ବାଁକୁ ଗଲେ।
ସାର୍, ମୁଁ କିଛି ବୁଝିପାରିଲିନି।
ବାଁକୁ ଯାଇ ଡାହାଣକୁ ଗଲେ ବାଥରୁମ୍ ପଡ଼ିବ।
ସିଧା ଯିବି, ତାପରେ ଡାହାଣକୁ ଯାଇ ବାଁକୁ ଯିବି। Thank you sir, thank you so much.
ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
ଆରେ, ସେ ଝିଅ କିଏ?
ବାପା, ତମେ ସି କଣ?
ଆରେ, କଣ ଆଉ ହବ, କିଛି ହେଇନି। ଆରେ, ସେ କବାଟ ଖୋଲୁ ଖୋଲୁ ମୁଁ ଜଷ୍ଟ ପିନ୍ଧୁଥିଲି, ସିଏ କାଳେ ମୋର
ହେ, ଥାଉ ବାପା ଥାଉ, ଗୋଟେ ପର ଝିଅ ନାଁରେ କଳଙ୍କ ବୋଳିବା ଆଗରୁ ଥରେ ନିଜକୁ ଦେଖ। ଆରେ, ମତେ ତ ଖରାପ ଲାଗୁଛି ବାପା କହିବାକୁ, ବାପା, ଛି।
ସେମିତି କଣ କଥାବାର୍ତ୍ତା କରୁଛୁ? ମୁଁ କଣ ତାକୁ ଡାକି ଆଣି ପୁରେଇଛି? ସିଏ ବା ସେ ନିଜେ ପଶିଲା।
ହଁ, ପଶିନି, ଏବେ ତମକୁ ନେଇ ସେ ପୁରେଇବ। ଏ, କାହିଁ ଦାନ୍ତ ଦେଖି ହେ ହେ ଖୁସି ହଉଛ ମ? ସିଏ ଯୋଉ ସ୍ପିଡରେ ଯାଇଛି ବାପା, ସିଏ ଯାଇ ଥାନାରେ ପଶିବଣି, ପୋଲିସ ଆସିକି ଅଧା ବାଟରେ ହବଣି। ତମକୁ ଫାଇନାଲ ଥାନା ବାଲା ବାନ୍ଧିକି ନେବେ।
ତୁମର ଶତ୍ରୁ ନା ମିତ୍ର ବେ? ତୁମର ପୁଅ। ସେମିତି କଣ କଥାବାର୍ତ୍ତା କରୁଛୁ? ଯାଇକି ଥାନାରେ ତାକୁ ଯାଇ ନେଇକି ଆସୁନୁ। ଭାଷଣ ଦରକାର ବୋପା, ଫସିବ, ତତେ ଖୁସି ଲାଗୁଛି?
ନା ବାପା, ତମର ଏ ପୁଅ ହତା ପୁଅ ଥାଉ ଥାଉ ତମର କିଛି ହବାକୁ ଦେବନି। ମେହେ।
ଆ ଆ ଆ, ଚଢି ଯାଉନୁ। ତୁ ଶଳା ଚାକର ନା ମାଲିକ, ମୁଁ କିଛି ବୁଝିପାରୁନି।
ତମେ ତ ଯେମିତି ଆଉଛ, ସେ ସିଡ଼ିରେ ମିଶି ଯାଉଛ, ମୁଁ କ'ଣ କରିବି?
ନା କଣ ଅନେଇଲୁ, ବାପାଙ୍କର ଅନେଇଲୁ ଏଇ ସାଇଜ।
କ'ଣ କନ୍ଧମୂଳ?
ଏଇ ସାଇଜର କିଳା ପଛପଟେ ଧରିକି ବୁଲୁଛନ୍ତି। ଟେନସନ ଉପରେ ଟେନସନ। ତୁ ଯାଇ ବାପାଙ୍କ କଥା ଟିକେ ବୁଝୁ, ମୁଁ ଏସି ଝିଅ କଥା ବୁଝୁଛି। ଯା, ଯା, ଓହୋ, କହନା କଣ।
ଆରେ, କିଳା ପଶିଛି। କଣ ବାବୁଙ୍କ ଅବସ୍ଥା କ'ଣ ହେଇଥିବ? ବାବୁ, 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 ହେ ବାବୁ, କ'ଣ ମୋ ମୁଣ୍ଡ ଖରାପ। ସାନ ବାବୁ କ'ଣ ଏମିତି ମତେ କଥାବାର୍ତ୍ତା କଲେ? କଣ ତମେ ଗୋଟେ କ'ଣ କିଳା କରିଦେଇଛ? ତମେ ବହିଛ କ'ଣ? ଉଠୁନ। ଗୋଟେ କିଳା କରିଛ, ଘରେ ବସି ପଡୁଛ, ତମେ ଗୋଟେ ଖରାପ ଲାଗୁନି? ଆଠ କାଟୁନୁ।
ପୋଲିସ?
ହେ ନା, ବାହାରେ ଆଠ କାଟୁନୁ ବୋଦା ବୋଲୁଛନ୍ତି। ପୁଲିସ କଥା କ'ଣ କହିଲଣି ତମେ? ତମେ ଗୋଟେ ବଡ କିଳା ତମେ କରିଛ। ହଁ ତ, ଆଉ ତମେ ପୁଲିସ କଥା କହିଛ ମାନେ ବୃହତ ବଡ କିଳା କରିଛ।
ଭାରି କଥାବାର୍ତ୍ତା କରୁଛି ବଲେ ମତେ ଉଠେଇକି ତୁ ତଳେ ବସିବୁ।
ଏକ୍ସକ୍ୟୁଜ ମି, ଏଇଟା ସଫଲ ମହାନ୍ତିଙ୍କ ଘର?
ହଁ, ଏଇ ବା ସଫଳ, ବିମଳ, ମିନାଜୀ ସବୁ ଯାଅ।
ହଁ, ମୁଁ ସଫଲ ମହାନ୍ତି, ମତେ ସମସ୍ତେ ଚାହାନ୍ତି।
ଆଚ୍ଛା, କଥା କ'ଣ କି, ଭୁଲରେ ଆପଣଙ୍କ ଚିଠିଟା ଡାକବାଲା ମୋ ଘରେ ଦେଇ ଦେଇକି ଯାଇଥିଲା। ନିଅନ୍ତୁ।
କ'ଣ ସେଠି ଗୋଟେ ଦେଖେଇ? ତମେ ତାକୁ କ'ଣ ଅନଉଛ? ସେ ଗୋଟେ ଝିଅଟା, ତାକୁ ଅନଉଛ? ଗୋଟେ କିଳା କରୁଛ ଯେ ଭିଡ଼ିଲେ ବାହାରୁନି, ଆହୁରି ଗୋଟେ କିଳା କରିବେ ଭାବୁଛ? ଗୋଟେ ଖରାପ ଲାଗୁନି? ଅତି ଗୋଟେ ବେକାର ଲୋକଟା ମୁଁ। ହାଟ୍।
ସଦା, ମୁଁ ତମ ଧତରା ସାଇକେଲରେ ବସିପାରିବିନି।
ଧତଡ଼ା ସାଇକେଲ ଜାଣିନ ବୋଧେ, ଜେଜେବାପା ବାହାରିଲା ବେଳେ ଜେଜେମା ଗିଫ୍ଟ ଦେଇଥିଲା।
ମୋ ଇଜ୍ଜତ ପଳେଇବ, ବୁଝିଲ? କ'ଣ ପାଇଁ କହିଲ?
କବି ମୁଁ କ'ଣ କରିବି?
ତମର କାମ କର, ତମ ମାଲିକ ଘରୁ 10 ଲକ୍ଷ ଟଙ୍କା ଧରିକି ଆସ।
କ'ଣ କହିଲ, କ'ଣ କହିଲ, କ'ଣ କହିଲ? 10 ଲକ୍ଷ ଟଙ୍କା ମାଲିକଠୁ ଆଣିବି?
ହଁ।
ମୋ ମାଲିକ କିଏ ଜାଣିଛ ଟି? ମୋ ମାଲିକ ନାଁ ହେଉଛି ସଫଳ ମହାନ୍ତି। ତା ପୁଅର ସବୁ କାମ ବିଫଳ ବୋଲି ତା ବାପା ତା ନାଁ ଖୁସି ରଖିଥିଲା ବିମଳ ମହାନ୍ତି। ମୁଁ ଶଳା ବି ତାଙ୍କ ସହିତ ପଡ଼ିକି ମିନାଜୀ ଭଳିଆ ହେଇଗଲାଣି। ପଇସା ଗଛରେ ପଇଲା ଭଳିଆ କଥା ଦେଖୁଛ।
ମୁଁ ଜାଣିନି ତମେ କୋଉଠି 10 ଲକ୍ଷ ଟଙ୍କା ଆଣୁଛ ଆଣ।
10 ଲକ୍ଷ ଟଙ୍କା, ହଁ, ଭାବିଆ ଭାବିଆ।
ହଁ, ଆଉ
ମାଲିକ, ମାଲିକ, ମାଲିକ!
କ'ଣ ହେଲା?
ରଖିଲ ଟିକେ ସଦା। ଆରେ ସଦା ଭଳିଆ ଦେଖାଯାଉଛି ନା କ'ଣ? ଶଳା ସଦା, ରହ, ଦେଖାଯାଉଛୁ କାଳିଆ ବୋଦା, ମତେ ଦେଖି ନ ଦେଖିଲା ଭଳିଆ ହଉଛୁ। ଚାଲେ ଘରକୁ, ଯଦି ଅଧା ଭଳିଆ ତତେ ମୁଁ ନ ଛେଚି ଦେଇଛି, ତାହେଲେ ବି ମୋ ନାଁ ବିମଳ ମହାନ୍ତି ନୁହଁ। ମୋ ନାଁ ବିମଳ ମହାନ୍ତି, ମୁଁ କାହାର ନୁହନ୍ତି।
ତମେ ଏତେ ଜୋର କଣ ଚମକୁଛ? ମୋବାଇଲଟା ରିଙ୍ଗ ହେଲା, କଣ ପୁଲିସ ବି ଆମ ମୋବାଇଲ? ଆଉ ହ୍ୟାଲୋ ମା, ମୁଁ ତୋର କି ଦୋଷ କରିଥିଲି? ତୁ ଏ ରିଙ୍ଗଟୋନ କଣ ରଖିଛୁ? ଚେଞ୍ଜ କରିଦଉନୁ। ଘରେ ଯାଇକି ଚେଞ୍ଜ କର, ଭିତରକୁ ଯା। ମୂଷା ଚଢ଼ି ଅଛି ତମ ଭିତରେ ଭୁଲ। ଆରେ ବାବୁ, ତମେ କାହିଁ ଚିନ୍ତା କରୁଛ କହିଲ? ଯଦି ତମକୁ ପୁଲିସ ରାଜରାସ୍ତାରେ କୁକୁର ଭଳିଆ ଭିଟି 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 ନବ, ତାହେଲେ ମୁଁ ଆଉ ସାନ ବାବୁ କିନ୍ତୁ କିଛି କରିବିନି।
ଆରେ, କିଳା ଆସିକିରି ଘର କବାଟ ଠକ୍ ଠକ୍ କଲାଣି, ଇଏ କହୁଛି କିଳା କିଏ ନବ?
ଆରେ ଏତେ କଣ ଡରିବ? ଏତେ କେତେ କାମ ଘରର ଭୁଲ। ମୁଁ ଯାଇ କାମଟା ସାରି।
ଆ ବିଧବା ଏଲୁଆ ଗର୍ଭବତୀ ବୋଦା, ତୁ ମତେ କାମ ଦେଖଉଛୁ, ମୁଁ ଆଉ ଜାଣିପାରୁନି। ଏଠି ଠିଆ ହେଇଥା ଏବେ ଏଠି ଅନ୍ଧୁଣି ଜଡ଼ା ହେଇନି, ଘର ପୋଛା ହେଇନି, ବାସନ ମଜା ହେଇନି, ତୁ ଯୋଉ କେନ୍ଦାଳୁ କାମ ମୁଁ ଜାଣିପାରୁନି।
ମୁଁ କଣ ପୋଛା ହେଇଥିଲା?
କୋଉ?
ସେ ଝିଅକୁ ବା ଯୋଉ ତାକୁ କହିଲି, ସେ ସବୁ ବୁଝିଦେଲା।
ଆଚ୍ଛା, ଶ୍ୱଶୁର ପୁଅ।
ଆଜ୍ଞା।
ଏବେ ଟିକେ ମାର୍କେଟ ଆଡ଼େ ତୁ ବହୁତ ବୁଲୁଛୁ।
ମାର୍କେଟ?
ହଁ।
ମାର୍କେଟ କାଇଁ? ନା ନାଇଁ ତ।
ନାଇଁ, କଣ ମନେ ପକଉଛୁ? ନାହିଁ, ମାର୍କେଟ କାହା ଘରେ ବୁଲୁଛୁ?
ମାର୍କେଟ?
ହଁ।
ମାର୍କେଟରେ, ହଁ, ମନେ ପଇଲା।
ମୁଁ ମାଲିକ ନା ତୁ ମାଲିକ? ମୋ ହାତ ଉଠେଇ ଦଉ।
ତମେ ଏମିତି ମାରିକି କହିଲ, ମୁଁ କହିଲି ଏମିତି ମାରିକି କହିଲ ବୁଝିବ।
ହଁ, କହ କହ।
ମାର୍କେଟ ଯାଇଥିଲି, ସେ ପରିବା ପାଇଁ ଯାଇଥିଲି ପା।
ପରିବା?
ହଁ।
ଆଚ୍ଛା, ପରିବା ପାଇଁ ଯାଇଥିଲୁ। ଆଉ ତାହେଲେ ସେ ଝିଅଟା କିଏ? ସେ ଝିଅଟା କିଏ ଯାହାକୁ ମାର୍କେଟରେ ବସେଇକି ଗିରି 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 ବୁଲଉଥିଲୁ?
ଝିଅ? ମୁଁ ତ କାହିଁ ଗିରି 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 କରିକି ବୁଲେଇ ନାହିଁ କେତେବେଳେ। ମୁଁ ତ କୋଉ ଝିଅ ଜାଣିବାର ନାହିଁ। ତମକୁ ମିଛଟାରେ ମନରେ କାହିଁ ଏତେ ମିଛ କଥା କହୁଛ ମତେ?
ତୁ ନକଲ କରୁଛୁ, ମୁଁ ଯାହା କହୁଛୁ ସେଇଆ କହୁଛୁ।
ତମେ ବୁଲିଲ।
ଆରେ ଶ୍ୱଶୁର ପୁଅ, କିଏ ସେ ଝିଅ?
ଓ, ସେଇ ଝିଅ?
ହଁ, ସେଇ।
ସେଇ ଝିଅ ବା ମୋ ସାଙ୍ଗର ସାଙ୍ଗର ସ୍ତ୍ରୀ।
ସାଙ୍ଗର ସ୍ତ୍ରୀ? ଶଳା, ଯଦି ସେ ସାଙ୍ଗର ସ୍ତ୍ରୀ, ସେ ସାଇକେଲ ପଛପଟେ ବସିବ ନା ସାଇକେଲ ଆଗରେ ବସିବ?
ବୁଝିଲା ବାବୁ, ସିଏ ଗଲା ପଛରେ କାଟିବ, ଆଗରେ।
ହଁ, ନାଇଁ, ମୁଁ ସଦ୍ରୁ ରଖ ସଦା ମିଳିଗଲା ନା ପଳେଇଗଲା? ଏ ଶଳା ପଳେଇଗଲା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କାଲି ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି ପଳେଇ ଆସିବ।
ଇଏ ଆରେ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ହେଇଛି? ମୁଁ ତତେ କଣ କିଛି କହିଲି?
କିଛି କହିନି। ବଡ ବାବୁ, ସାପ ଅଧା ଗିଳି ଯେତେବେଳେ ଜାଣିପାରେ ମୂଷାକୁ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି। ଅଧା ଗିଳି ତମର ଛାଡ଼ିଦେଲେ ମରିଯାଉଛି, ପୁରା ଗିଳିଦେଲେ ଜୀବନ ସାରା ପାଇଁ ଅନ୍ଧ ହେଇଯାଉଛି।
ଆରେ, କଣ ଆଡୁ ସାଡୁ କିରି କହୁଛୁ? ମତେ ଟିକେ ଖୋଲିକିରି କହ, କଣ ହେଇଛି?
ମୋ ବୋଉକୁ ରୋଗ ଗିଳି ଦେଇଛି।
କଣ କରିବୁ ତୁ?
କଣ କରିବି? ଘରକୁ ଯିବି,
ଘରକୁ ଯିବୁ? ଆଉ ଯେ ଏତେ ଅସୁବିଧା, ତୁ ଯା। ଆଉ ଗମ ମନା କଲି, ଯା।
ମୁଁ ପଳେଇ ଆସିବି।
ବାବା, ଶୀଘ୍ର ପଳେଇ ଆସିବୁ, ଯା।
ଆସୁ।
ଯା, ଯା।
ଆସୁଛୁ।
ଯା, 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 ସାପ ଅଧା।
ବାବୁ, ଆସିବୁ।
ଆଚ୍ଛା ବାପା, ଇଏ କଣ ଆଜି ଏତେ ଜୋରେ କାନ୍ଦୁଛି?
ସେ କହିଲା ତା ବୋଉ ଦେହ ଖରାପ, ମୁଁ କହିଛି ବେଳାବେଳି ପଳେଇ ଆସିବ।
ଶଳା, ଇଏ ଯେତେବେଳେ କାନ୍ଦୁଛି ତା ବଡ଼ ବୋଉ ମରିଯାଇଛି। ନାଇଁ, ଆକ୍ଚୁଆଲି ଡାଡ୍, ମୁଁ କ'ଣ କହୁଥିଲି କି ବାହାରେ ଟିକେ ମୋର ଅର୍ଜେଣ୍ଟ କାମ ଅଛି, ଲେଟ୍ ହେଇଗଲାଣି ଟିକେ, ମୁଁ ଯାଉଛି। ଆରେ ଶଳା ସଦା ମୋ ବ୍ୟାଗରେ ନେଇ ପଳେଇଲା ଭୁଲରେ। ଆରେ ସଦା, ଆରେ ଚାକର ଶୁଣ, ଆରେ ସଦା।
ଆରେ, ଏ ଘଟଣା କଣ କିଛି ବୁଝା ପଡ଼ିଲାନି, ମୁଁ କିଛି ବୁଝିପାରୁନି। ଅନୁ, ଅନୁ।
ଆଜ୍ଞା। କଣ ହେଲା? ଆପଣଙ୍କ ମା କଥା ମନେ ପଡିଗଲା?
ହଁ, ନାଇଁ ମ, ସିଏ କି ମା କଥା ମୋର ମନେ ପଡିବ? ଇଏ ସଦା ପଛେ ପଛେ ବୋଦା କଣ ପଳେ।
ବୋଦା?
ଏ ନାଇଁ, ସେ ସାଣ୍ଟୁଆ କଣ ପଳେଇଲାଣି, ମୁଁ କିଛି ବୁଝିପାରୁନି। ଚାଲି ଚାଲି ଦେଖିବା। ଚାଲ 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 ଚାଲ।
ପଳେୟା, ପଳେୟା। କିଏ ଶଳା ଜାଣିଥିଲା ନା କ'ଣ ପଇସା ଆଣିଛି ବୋଲି? ଏ ପ୍ରଭୁ, ବନ୍ଧ ଭାଙ୍ଗିବା ପୂର୍ବରୁ ସଦା ବନ୍ଧରେ ଦୌଡ଼ରେ। ଏ ବୋଉଲୋ।
ଚାକର ଭାଇ, ଏ ସଦା ଶଳା କ'ଣ ପଳେଇଲା? ଗଲା ତ ଗଲା, ମୁଁ ବୁଝିପାରୁନି। ରାସ୍ତା ତ ଏପଟେ, ସେ ଶଳା ବିଲ ଭିତରେ କାହିଁ ପଶିଲା? ଇଏ କ'ଣ ଷଣ୍ଢ ଯାଇକି ଧାନ ଖାଇବ? କିଛି ଅଲଗା ଜଣା ପଡୁଛି। ଡାଲ ମେ କୁଛ କାଲା ହେ, ମୋ ଦେଖିବାକୁ ପଡିବ। ଏ ରହ, ମୁଁ ତ ପଛରେ ଯାଉଛି ରେ।
ର, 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 ର। କୁଆଡ଼େ ଗଲେ? ହାଁ?
କୁଆଡ଼େ?
ଆରେ, ସେ ସଦା ପଛେ ପଛେ ଏଟକା ଗଲା କୁଆଡ଼େ? ହେ ହେ, ସେଟା ଅନୁ, ଚାଲେ।
ଶଳାକୁ ଟେକା ମାରିବି।
ସୁଷମା, ହଁ ସୁଷମା, ତୁ କିଛି ମତେ କହ ନାହିଁ। ସୁଷମାର, ସୁଷମା, ସୁଷମା। ସୁଷମା, ହେ।
ଶଳା ଚାକର ଖଣ୍ଡେ ରଖିଥିଲି କି କୁକୁର ଖଣ୍ଡେ ରଖିଥିଲି, ଶଳା ଧୋକା ଦେଲା କୁକୁର। ହେ ଚାକର, ଆଉ ଦୌଡ଼ି ହଉନି। ଏ ବ୍ୟାଗ ବସି ନ ବୋଉ, ମୋ ଫେଣ ବାହାରିଗଲେ। କ'ଣ ବ୍ୟାଗରେ ଅଛି ଯେ ଦେଖି। ଶଳା ମୋ ବୋଉର ନେକଲେସ୍, ମୋ ବୋଉର ସୁନା ଚୁଡ଼ି, ଶଳା ମରିବାକୁ ବସିଥିଲା। ଆଉ କ'ଣ ଅଛି? ଆଉ କ'ଣ ଅଛି? ଶଳା ମୋ ବାପାର ଚଡ଼ି। ଶଳା କୁକୁର ଚାକର, ତୋ ଢିଅରେ କୁକୁର ମୁତୁ, ଚାକର ପୁରା ଚୋର, ଆଉ କ'ଣ ଅଛି? ଶଳା ଜାଣିପାରୁନି ବାପା ସାର୍ଟ ପ୍ୟାଣ୍ଟ ନେଇଯାଇଛି ବୋଧେ। ହେ ଭଗବାନ!
ବାପଲୋ, ଝାଳ ସହ ନାଳ ବି କାଟିଦେଲେ। ଏତେ ଦୌଡ଼ା ମୋ ଜୀବନରେ, ଏତେ କଷ୍ଟ ମୋତେ ମୋ ବାପା ଜନ୍ମ କଲାବେଳେ କାନ୍ଦୁଥିଲା। ବୋ, ଇଏ ଏତେ ସୁନ୍ଦର, ଓ ଚମତ୍କାର। ଚଳିବ ଚଳିବ, ପଇଲେ ଚଳିବ। ପ୍ରେମର ତ ଆଗରୁ ମାସେ ହେଲା ପଡ଼ିଲାଣି, ଫେର ଆଜି ପଡ଼ିବି ନା କ'ଣ ହବ, କିଛି ଅସୁବିଧା ନାହିଁ। ଯାହା ହଉ, ଏତେ ଦିନ ଅପେକ୍ଷା କଲି, ତମେ ଯେମିତି ତମ ସୁନ୍ଦରିଆ ବଦନଟାକୁ ଦେଖେଇଲ, ଆଉ ତମ ସୁନ୍ଦରିଆ ଜିନିଷଟାକୁ ବି ନିଅ। ତମେ ଯାହା କରୁଛ କର, ସାହି ପଡ଼ିଶା ବାଣ୍ଟ, ତମେ ନିଅ, ତମେ ଯାହା କରୁଛ। ପାଣି ଟିକେ ଦରକାର ମ, ଆଉ ସମ୍ଭାଳି ହଉନି। ବୋଲୋ, କି କଷ୍ଟ! ଏଠି ଗୋଟେ ଗୋଡ଼ିଟେ ପଶିଗଲା ବୋଧେ।
ଏସବୁ କ'ଣ?
ପଇସା ବଣ୍ଡଲ।
ପଇସା? ଏଇଟା ପଇସା?
ନା ନା, ପ୍ୟାଣ୍ଟ ସାର୍ଟର।
କାହାର? ମୁଁ ତମ ପଇସା ପାଇଁ କହିଥିଲି।
ମୁଁ ତ ମୁଁ ତ ଆଣିଥିଲି ପଇସା।
ଡ୍ରେସ୍ ନୁହେଁ। ତାହେଲେ ଏଗୁଡ଼ା କ'ଣ?
ଏଗୁଡ଼ା କେମିତି କ'ଣ ଆଇଲା କେଜାଣି? ପଇସା କୁହାଗଲା? ତମେ ଚିନ୍ତା କାହିଁ କରୁଛ? ମୁଁ ଅଛି କି ଚିନ୍ତା କର।
ଚିନ୍ତା କାହିଁ କରୁଛି?
ଚିନ୍ତା କର, ମୁଁ ଅଛି। ହଁ, ନାଇଁ, ଚିନ୍ତା କ'ଣ, ମୁଁ ଅଛି, ପଇସା କମେଇଦେବି ନାଇଁ।
ହଁ, ନିଶ୍ଚୟ।
ଫସିଗଲା।